ଆପଣ କେଉଁଟା ଚାହୁଁଛନ୍ତି ସେଟା ଷ୍ଟାର୍ଟ କରନ୍ତୁ। ସ୍ୱପ୍ନ ସେଇଟା ନାହିଁ ଯେ ଆପଣଙ୍କୁ କେଉଁଟା ଶୋଇବା ପାଇଁ ଦେବ, ସ୍ୱପ୍ନ ସେଇଟା ଯିଏ ଆପଣଙ୍କର ନିଦ ଉଡ଼େଇ ଦେବ। ସମସ୍ତଙ୍କୁ ନମସ୍କାର। Hello guys, welcome to my new vlog. I hope ସମସ୍ତେ ଭଲ ଥିବେ। ତ ଟାଇମ୍ ଏବେ ହେଇଯାଇଛି 4:40। ଆଉ ପାଣି ଟିକେ ଗରମ କରିବା, କାରଣ ସକାଳେ ଉଠୁ ଉଠୁ ଯଦି ଆପଣ ଗରମ ପାଣି ପିଇବେ ତାହେଲେ ବହୁତ ଭଲ ଦେହ ପାଇଁ। ତ ପାଣି ଗରମ କରିବା ଆଉ ଷ୍ଟାର୍ଟ କରିବା ଆଜିର ଆମର ୱାର୍କଆଉଟ୍। ଆଉ ସକାଳେ ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି ତାହେଲେ ଆପଣଙ୍କର ପେଟ ଟିକେ ଖାଲି ଥିବା ଦରକାର। ଆଉ ୱାସରୁମ୍ ଟିକେ ଗଲା ପରେ ପେଟ ଖାଲି ହେଇଯିବ, ତାପରେ ଗରମ ପାଣି ପିଇ ସାରିବେ, ତାପରେ ଯାହା ବି ୱାର୍କଆଉଟ୍ ଅଛି ସେଟାକୁ ଷ୍ଟାର୍ଟ କରାହେବ। ଫାଷ୍ଟ ୱାର୍ମ ଅପ୍ କରାହେବ, ତାପରେ ୱେଟ୍ ଟ୍ରେନିଂ। ୱେଟ୍ ଟ୍ରେନିଂ ମାନେ ଦେଖନ୍ତୁ, ମୁଁ ତ ଏବେ ଘରେ ଅଛି, ତ ୱେଟ୍ ଟ୍ରେନିଂ କରିବା ପାଇଁ କିଛି ସାମାନ ନାହିଁ ମୋ ପାଖରେ। ଆଉ ମୁଁ ଯେତେବେଳେ ଜିମ୍ ଯାଉଥିଲି ସେତେବେଳେ ଫାଷ୍ଟ ୱାର୍ମ ଅପ୍ କଲା ପରେ ହିଁ 20-30 ମିନିଟ୍ ଯଦି ଆପଣ ୱାର୍ମ ଅପ୍ କରିବେ, ତାପରେ ଫ୍ୟାଟ୍ ଲସ୍ ପାଇଁ ହେଉ କି କେଉଁଟା ପାଇଁ ହେଉ, ୱେଟ୍ ଟ୍ରେନିଂ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ଓଜନ ସହିତ ଯଦି ଖେଳିବେ ତାହେଲେ ବଡ଼ିର ସବୁ ପାର୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବ। ଏବଂ ପାଣି ତ ଗରମ ହେଇଯାଇଛି, ପାଣି ଦେଖନ୍ତୁ ପୁରା ଗରମ କରିପାରିବେନି, ଯେତିକି ଆପଣ ପାରୁଛନ୍ତି ସେତିକି ଟିକେ ଉଷୁମ କରିବେ। ମୁଁ ପାଣି ଜଷ୍ଟ ଗରମ କରିଦେଇଛି ଆଉ ଫ୍ଲାସ୍କରେ ରଖିଦେବି, କାରଣ ଥଣ୍ଡା ହେଇଯିବ ଖାଲି। ସକାଳୁ ଉଠୁ ଉଠୁ ତ ମୁଁ ଗୋଟେ ବୋଟଲ ପାଣି ପିଇ ସାରିଛି, କାରଣ ଯଦି ଆପଣ ସକାଳୁ ଉଠୁ ଉଠୁ ପାଣି ପିଇବେ ତାହେଲେ ଦେହ ପାଇଁ ବହୁତ ଭଲ। ଆଉ ସିଓର ଗରମ ପାଣି ପିଇଲେ ମଧ୍ୟ ଭଲ, କିନ୍ତୁ ସକାଳୁ ଉଠୁ ଉଠୁ ଥଣ୍ଡା ପାଣି ଗୋଟେ ବୋଟଲ ପିଇ ସାରିଛି। ଆଉ ୱାର୍କଆଉଟ୍ କରିବା ପୂର୍ବରୁ ଟିକେ ଗରମ ପାଣି ପିଇଦେବା ଆଉ ଟିକେ ଫ୍ରେଶ୍ ହେଇଯିବା। ବାହାରେ ତ ପୁରା ଅନ୍ଧାର ହେଇଯାଇଛି, ଆଉ ସିଓର କୁହୁଡ଼ି ବି ଅଛି ଯେ ଏବେ ଦେଖାଯାଉନି, ଟିକେ ଟିକେ ସୂର୍ଯ୍ୟ ଆସିଲା ପରେ ଦେଖାଯିବ। ତ କରେଣ୍ଟ ତ ପଳେଇଲା, ଆଉ ଟିକେ ଟିକେ ଅନ୍ଧାର ମଧ୍ୟ ଅଛି। ଯିବା ଫାଷ୍ଟ ଏପଟରୁ ସେପଟ ଛାତ 10 ରାଉଣ୍ଡ ମାରିଦେବା, କାରଣ ଅଧଘଣ୍ଟା ଆପଣ ଦେଖ ଟିକେ ଝାଳ ବାହାର କରିବା ପାଇଁ ଚେଷ୍ଟା କରନ୍ତୁ, ଯେମିତିକି ବଡ଼ି ଟିକେ ଫ୍ରି ହେବ। ଆଉ ଆପଣ କେଉଁଟା ଚାହୁଁଛନ୍ତି ସେଟା ଷ୍ଟାର୍ଟ କରନ୍ତୁ। ସ୍ୱପ୍ନ ସେଇଟା ନାହିଁ ଯେ ଆପଣଙ୍କୁ କେଉଁଟା ଶୋଇବା ପାଇଁ ଦେବ, ସ୍ୱପ୍ନ ସେଇଟା ଯିଏ ଆପଣଙ୍କର ନିଦ ଉଡ଼େଇ ଦେବ। ତ ଉଜ୍ଜଳ ତ ଟିକେ ହେଇଯାଇଛି, କହିବାକୁ ଗଲେ ପୁରା ଉଜ୍ଜଳ ହେଇଯାଇଛି। ଟିକେ ବସିବେ, ଟିକେ ଧ୍ୟାନ କରିବେ ତ ପୁରା ଫ୍ରେଶ୍ ଲାଗିବ ମାଇଣ୍ଡ ପୁରା। ଆଉ ଯଦି ଆପଣ ଏ ଜିନିଷ ଫିଲିଂ କରିନାହାନ୍ତି ବୋଲେ ତ ଲାଇଫ୍ରେ କିଛି ଫିଲିଙ୍ଗସ୍ କରିନାହାନ୍ତି। ସକାଳୁ ଉଠିବା, ଏକ୍ସରସାଇଜ୍ କରିବା, ୟୋଗା କରିବା ଆଉ ଧ୍ୟାନ କରିବା। 10 ମିନିଟ୍ ଯଦି ଆପଣ ଏଇଠି ଧ୍ୟାନ କରିବେ, ତାପରେ ଆପଣଙ୍କ ଦିନ ବହୁତ ଭଲ ଯିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ଏବଂ ଏକ୍ସରସାଇଜ୍ କଲା ପରେ ମଧ୍ୟ 5-10 ମିନିଟ୍ ଯେମିତିକି ଝାଳ ଫୁଟେଇଲା ପରେ ଟିକେ ଶାନ୍ତିରେ ବସିଯିବେ, ୱାର୍ମ ଅପ୍ କରିବେ, ତାପରେ ୱେଟ୍ ଟ୍ରେନିଂ କରିବେ, ଆଉ ପରେ ମଧ୍ୟ ଧ୍ୟାନ କଲେ ହେବ। ତ ଫାଇନାଲି ମୋର ୱାର୍କଆଉଟ୍ ସରିଯାଇଛି। ଏବେ ଯିବା ତଳକୁ, କରେଣ୍ଟ ଆସିଲା କି ନାହିଁ ହେଲେ। ମୋବାଇଲ ଚାର୍ଜ ନାହିଁ, 25 ନା 28 ଅଛି। ତ ଯିବା ଏବେ ତଳକୁ।
ଏ ଫିଲ୍ଡରେ ଦେଖ, ହଷ୍ଟେଲର ପିଲା ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ସବୁ ଏକ୍ସରସାଇଜ କରୁଛନ୍ତି, ଭଲସେ ଦେଖାଯାଉନଥିବ। ତ ପିଲାମାନଙ୍କୁ ବି ଶିଖାଇବା ଜରୁରୀ ଏଇଟା କି ସକାଳେ ଉଠିକରି କିଛି ନହେଲେ ଅଧଘଣ୍ଟା ଏକ୍ସରସାଇଜ କର, ନିଜ ବଡ଼ିକୁ ହିଟ୍ କର, କାରଣ ଥଣ୍ଡା ଦିନ ବି ଆସୁଛି। ଆଉ ଯଦି ଆପଣ ପିଲାମାନଙ୍କୁ ଶିଖାଇବେ, ତାହେଲେ ତାଙ୍କ ଦେହ ପାଇଁ ବି ବହୁତ ଭଲ। ତ ଫାଇନାଲି ସମସ୍ତେ ମା ମାନେ ସବୁ ଉଠିଗଲେ। ଆଉ ଏଠି ମସ୍ତ ଚା ବନା ହେଉଛି। ଚା ଟିକେ ପିଇବା, କାରଣ ବହୁତ ଥଣ୍ଡା ହେଇଯାଉଛି। ଆଉ ସକାଳେ ସକାଳେ ତ ବହୁତ ଥଣ୍ଡା ହୁଏ। କୁହୁଡ଼ି ଟିକେ ଟିକେ ଯାଇଛି ଆଉ ଅଛି। ତ ଫାଇନାଲି ଖରା ହେଇଗଲା ଆଉ କୁହୁଡ଼ି ବି ତ ଆଉ କିଛି ନାହିଁ। ଆଉ ଆଜି ହେଉଛି ରବିବାର ହାଟ। ଆଜି ହେଉଛି ରବିବାର, ଆଜି ହେଉଛି ଆମ ଗାଁ ହାଟ। ତ ବ୍ଲଗ୍ ତ ମୁଁ ବନେଇଥିଲି ଆମ ଗାଁ ହାଟର, ତ କିଏ କିଏ ଦେଖିନାହାନ୍ତି ଯାଇକରି ଦେଖିଦିଅନ୍ତୁ। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ଏବଂ କେମିତି ମୋର ପୋପଟ ହେଇଥିଲା ସେଦିନ, ଷ୍ଟାର୍ଟିଂରେ ଟିକେ କ'ଣ ନର୍ଭସ୍ ଲାଗୁଥିଲା ଏମିତି ମୋବାଇଲ୍ ଉଠାଇବା ପାଇଁ, ଏବେ ମଧ୍ୟ ଟିକେ ନର୍ଭସନେସ୍ ଅଛି। ତ ଧୀରେ ଧୀରେ ତ ସେଇଟା ତ ସବୁ ସର୍ଟ ଆଉଟ୍ କରିବା ପାଇଁ ପଡ଼ିବ। ଆଉ ସେଦିନର ବ୍ଲଗ୍ ଯାଇ ଦେଖନ୍ତୁ ଆମ ଗାଁ ହାଟ, ଆପଣଙ୍କୁ ସିଓର ଭଲ ଲାଗିବ।
You stole my heart of gold after my silver soul. Can you dig any deeper now?
ମୁଁ ତ ଏ ମୋଟର ଲଗା ଆସି ଦେଖ, ପଛକରେ ତ ବଢ଼ିଆ ମସ୍ତ ଗଛ ସବୁ, ପନିପରିବା ଗଛ ବି ସବୁ ଲଗା ହେଇଛି ଆଉ ଘାସ ବି ଉଠି ଯାଇଛି ସବୁ।
But I'm a little stronger now.
ହାଟ ତ ଦେଖ, ଧୀରେ ଧୀରେ ଗହଳି ଯାଉଛି। ଆଉ ଆଜି ଏତେ ଲୋକ ମଧ୍ୟ ଆସୁନାହାନ୍ତି ଯେ ଭିତରେ ବେଶୀ ଲୋକ ଥିବେ। ଆଉ ଏବେ ତ ଟାଇମ୍ ହେଇଗଲାଣି 11ଟା 27। ଧୀରେ ଧୀରେ ସବୁ ଲୋକ ଆସିବେ। ତ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜିଠୁ ନବରାତ୍ରି ଷ୍ଟାର୍ଟ ହେଲା ଆଉ ଅଷ୍ଟମୀ ଅଛି, ଦଶମୀ ଅଛି 24 ତାରିଖ ଦିନ, ହଁ, 24 ତାରିଖ ଦିନ ଅଛି। ତ ସମସ୍ତଙ୍କୁ ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମଠି ଏଇଠି ବି ଉତ୍କଳ ଆଲୁମିନା ଥ୍ରୋରୁ ଦୁର୍ଗା ପୂଜା କରାଯାଏ ଆଉ ମୀନା ବଜାର ବି ସବୁ ଆସେ। ଏ ବର୍ଷ ମଧ୍ୟ ସବୁ ଆସିଛି। ଦୋକାନ ଫୋକାନ ତ କିଛି ସେଟ୍ କରାହେଇନି, ହେଲେ ମଧ୍ୟ ସବୁ ଷ୍ଟଲ୍ ପାଇଁ କାଠ ବନ୍ଧା ସରିଛି ଏବଂ କେତେଦିନ ମେ ବି ଲାଗିପାରେ ଆଉ ଟିକେ ହେବା ପାଇଁ। ଯଦି ସବୁ ହେଇଗଲା ବୋଲେ ନିଶ୍ଚିତ ଭାବରେ ଯିବା, ମାଆଙ୍କୁ ଦର୍ଶନ କରିବା ଆଉ ଆପଣ ସମସ୍ତଙ୍କୁ ଦେଖେଇବି ଆମ ଏରିଆର ଦଶହରା। ତ ଗାଇଜ୍, ମୁଁ ଫାଇନାଲି ଗାଧେଇକି ପଳେଇ ଆସିଛି ଆଉ ଦେଖିଲି ହନି ସିଂ ଭାଇଙ୍କର ନୂଆ ଭିଡ଼ିଓଟା ରିଲିଜ୍ ହେଇସାରିଛି କାଲା ଷ୍ଟାର ବୋଲି। ତ ଦେଖିନି ଏପର୍ଯ୍ୟନ୍ତ, ଖାଲି ଇନଷ୍ଟାଗ୍ରାମରେ ଦେଖିଲି। ଯିବା ଦେଖିବା ଆଉ ଆପଣ ମଧ୍ୟ ଦେଖନ୍ତୁ ହନି ସିଂଙ୍କର ନୂଆ ଗୀତ କାଲା ଷ୍ଟାର ବୋଲି। ଆଉ କାଲାକାରର ପାର୍ଟ 2 ଏଇଟା, ଯେମିତିକି ଆପଣ ସବୁ ଜାଣିଥିବେ। ଆଉ ଆଜିଠୁ ତ ନବରାତ୍ରି ଷ୍ଟାର୍ଟ ହେଲା। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ହାଟ ପୁରା ଭାଙ୍ଗିଗଲାଣି, କାରଣ ଟାଇମ୍ 6ଟା, ଠିକ୍ 6ଟା ହେଇଗଲା। ହାଟ ପୁରା ଭାଙ୍ଗିଗଲାଣି, ଦେଖୁଥିବେ। ତ ସମସ୍ତଙ୍କୁ ଗୋଟେ କଥା କହିବାର ଅଛି, ଆଉ ଡେଲି ବ୍ଲଗ୍ ଆସିପାରିବନି, କାରଣ ମୋ ଡେଲି ଲାଇଫ୍ରେ କରିବା ପାଇଁ କିଛି ନୁହେଁ ଏବଂ ଏମିତି ସକାଳେ ସନ୍ଧ୍ୟାରେ କିଛି ଘରୁ ବାହାରେ ବାହାରି କରିବି ଆପଣ କିଛି ଦେଖାଇ ହେବନି। ତ ମେ ବି ଆପଣ ସମସ୍ତେ ବୋର୍ ହେଇଯିବେ, ସେଥିପାଇଁ ଭାବୁଛି ମୁଁ ଡେଲି ବ୍ଲଗ୍ କରିବି ନାହିଁ ବୋଲି। ଆଉ କେମିତି କ'ଣ ଅକେଜନ୍ ହେଇଗଲା ନା କ'ଣ କଥା ହେଇଗଲା ପରେ ନିଶ୍ଚୟ ବ୍ଲଗ୍ କରିବି। ତ I Hope ସମସ୍ତେ ସପୋର୍ଟ କରିବେ। ତ ଆଜିଠୁ ଡେଲି ବ୍ଲଗ୍ ଆସିପାରିବନି, ଯେହେତୁ ଆପଣ ନିଶ୍ଚିତ ବୋରିଂ ହେଇଯାଉଥିବେ ମୋର ଡେଲି ଲାଇଫ୍ ଦେଖିକରି। ତ ବ୍ଲଗ୍ ଆସିବନି, ଆଉ କେଉଁ କେଉଁ ଦିନ ବ୍ଲଗ୍ ଆସିବ, ତ ବାସ୍ ଆପଣ ବୋର୍ ହେଇଯିବେ, ସେଥିପାଇଁ ମୁଁ ଏଇଟା କରୁଛି, ନହେଲେ ମୁଁ ଡେଲି ବ୍ଲଗ୍ କରିଥାନ୍ତି। ତ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ତ ଲାଇଫ୍ରେ ତ ଛୋଟ ମୋଟ ଏମିତି ଅପ୍ ଡାଉନ୍ ହୁଏ ଆଉ ଦୁଃଖ ବି ଆସେ, ତାପରେ ଆଉ ଖୁସି ଆସେ। ତ ଦୁଃଖକୁ କାହା ସହିତ ବାଣ୍ଟିବନି, କାହା ସହିତ ସେୟାର କରିବନି। କେତେ ପାରୁଛ ଲୋକଙ୍କୁ ହସାଅ, ଖୁସି କର ବାସ୍। ଆଉ ନିଜେ ଭିତରେ କେମିତି ଥିଲେ ବି ଲୋକଙ୍କୁ ମୁହଁରେ ଟିକେ ଖୁସି ଆଣିବା ଚେଷ୍ଟା କର। ଆଉ ଏମିତି ନ ହଉ ଯେ ନିଜ ପାଇଁ ଅନ୍ୟ ଲୋକ ତାଙ୍କ ମନ ଦୁଃଖ କରିଦେବେ। ତ ବାସ୍ ସମସ୍ତଙ୍କୁ ଖୁସି ବାଣ୍ଟ ଆଉ ନିଜେ ନିଜ ଉପରେ ଛାଡ଼ିଦିଅ ରିକଭରି ହେବାଟା, ନିଜ ନିଜ ଉପରେ କାମ କର। ତ ସମସ୍ତଙ୍କୁ, ଫ୍ୟାମିଲି ଲୋକ ହଉ କି ସାଙ୍ଗ ହଉ କି କିଏ ବି ହଉ, ତ ସମସ୍ତଙ୍କୁ ଖାଲି ଖୁସି ଦିଅ। କୁହନି କେବେ ଯେ ତୁମକୁ ଏ ପ୍ରୋବ୍ଲେମ୍ ହେଉଛି।
କି କ'ଣ ହେଉଛି, ନିଜ ଭିତରେ ସର୍ଟ ଆଉଟ୍ କରିବାର ଚେଷ୍ଟା କର। ଆଉ ଥିବେ ଗୋଟେ ଦୁଇ ଜଣ ଥିବେ ଫ୍ୟାମିଲିରେ ମଧ୍ୟ କି ତା ସହିତ ଆପଣ ଦୁଃଖ ସେୟାର କରିପାରିବେ। ତ ଯେତିକି ହେଉଛି ସମସ୍ତଙ୍କୁ ଖୁସି ଦିଅନ୍ତୁ। ଦୁଃଖର କ'ଣ ଅଛି, ଆଜି ଅଛି କାଲି ସେ ଥିବ ନହେଲେ ଆମେ ନଥିବ। ମୁଁ ଷ୍ଟାର୍ଟିଂରେ କହିଥିଲି ଯେ ମୁଁ କେତେବେଳେ ଜିମ୍ ଯାଉଥିଲି, ସେତେବେଳେ ୱେଟ୍ ଟ୍ରେନିଂ କରୁଥିଲି। ତ କେତେ ଲୋକ ଡାଉଟ୍ରେ ମଧ୍ୟ ଥିବ କି କ'ଣ ସତରେ ଜିମ୍ ଯାଉଥିଲା ବୋଲି। ତ ମୁଁ ଗୋଟେ ଏମିତି ପିଲା ନା ଯେ ସବୁ କାମ ଅଧାରେ ଛାଡ଼ିଦିଏ। ଆଉ ଜିମ୍ ବି ବେଶୀ ଦିନ ଯାଏନି, ପାଖାପାଖି 3 ସପ୍ତାହ ହିଁ ଯାଇଛି। ଆଉ କ'ଣ ଗାଁକୁ ପଳେଇ ଆସିଲି, ତାପରେ କେତେ ଦିନ ରହିଗଲି ଗଲି, ତାପରେ ଆଉ ଟିକେ ଭଲ ଲାଗିଲାନି, ମନ ବି ଟିକେ ଭଲ ଲାଗିଲାନି ଜିମ୍ ଯିବା ପାଇଁ। ତ ଏ ଯାଏଁ ମୁଁ ଯାଇନି, ନହେଲେ ଏତେ ଦିନ ଭିତରେ ମୋ ଫିଜିକ୍ସ ଟିକେ ଚେଞ୍ଜ ହେଇଥାନ୍ତା। ତ ଏଇଟା 2-3 ମାସ ଆଗର କଥା ଏଇଟା। ତ 2-3 ମାସ ନା ବେଶୀ ହେଇଯିବ ପରି ଲାଗୁଛି। ତ हम भी जिम गए थे पर अब नहीं जाते। ଲିଟରାଲି ଗାଇଜ୍, ମୋତେ ରାତିରେ ବିଲକୁଲ ନିଦ ହିଁ ହେଉନି। ତ ଆଜି ମୁଁ ଶୋଇଲି 2ଟା ବେଳେ, 2ଟା ବେଳେ ଶୋଇଲି ଆଉ 4ଟା ବେଳେ ଉଠିଲି। ଉଠିକରି ଟିକେ ବାହାରକୁ ବାହାରିଲି, ଏମିତି ଟାଇମ୍ ହେଇଗଲା। ତ 4:40ରେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, 4:40ର ବ୍ଲଗ୍ ଷ୍ଟାର୍ଟ କଲି ଆଉ ପୁରା ଦିନ ହେଇଗଲା। ଆଉ ଦିନ ବେଳେ ସେତେବେଳେ ଟିକେ ଶୋଇଥିଲି ଅଧଘଣ୍ଟା ନା 40 ମିନିଟ୍ ହେବ, ତାପରେ ଆରେ ଉଠି ପଡ଼ିଲି। ତ ଟୋଟାଲ୍ ନିଦ ହେଉନି ଆଉ ଆଖି ଟିକେ କଳା କଳା ହେଇଗଲା। ତ ନିଦ କାହିଁକି ହେଉନାହିଁ କେଜାଣି। ଆଉ କାନ ବହୁତ ପେନ୍ ହେଇଯାଉଛି, ଭୟଙ୍କର ପେନ୍ ହେଇଯାଉଛି। ତ କାନ ଡ୍ରପ୍ ବି ପକାଉଛି, ହେଲେ ମଧ୍ୟ କମୁନାହିଁ। ଥଣ୍ଡା ଦିନ ଆଉ ବହୁତ ପେନ୍ ହେଉଛି। ତ ଏ ସାଇଡ଼୍ ତ କାନ ବଥା ବହୁତ ହେଉଛି, ଏ ସାଇଡ଼୍ ଆଉ ଟିକେ ଟିକେ ବଥା ହେଲା ପରି ଲାଗୁଛି। ଏ ସାଇଡ଼୍ ବହୁତ କ'ଣ ସାବୁନ ବି ଲଗେଇ ହେଉନି କି କିଛି କରି ହେଉନି। କାନ ଜୋର ସେମିତି ଧରି ବି ହେଉନି, ସେମିତି ପୁରା ବଥା ହେଇଯାଉଛି। ଭିତରେ ବି ବଥା ହେଉଛି ଆଉ ବାହାରେ ବି ବଥା ହେଇଯାଉଛି। ଡ୍ରପ୍ ତ ପକାଉଛି, ହେଲେ ମଧ୍ୟ କମୁନାହିଁ। ତ I Hope ଆପଣ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ଯାଏଁ ବାଏ।